ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଭଜନ ଏବଂ ଓଡିଶୀ ସଙ୍ଗୀତର ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ହରେକୃଷ୍ଣ ବେହେରା ଏବଂ ତାଙ୍କ ସହ ଅଛନ୍ତି ତବଲା ବାଦକ ଶ୍ରୀ ବିଭୁ ପ୍ରସାଦ। ତେବେ ଚାଲନ୍ତୁ, ଉଭୟ ଅତିଥିଙ୍କୁ ସ୍ୱାଗତ କରି ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ସାର୍, ଉଭୟଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି?
ଭଲ ଅଛି ମ୍ୟାମ୍।
ସାର୍, ଯେମିତିକି ଆପଣ ଓଡିଶୀ ସଙ୍ଗୀତ ଏବଂ ଭଜନରେ ବହୁତ ଗୋଟେ ଗୀତ ଗାଇଛନ୍ତି, ତେବେ କିଭଳି ଭାବରେ ଏହି ଯାତ୍ରାକୁ ଆସିଲେ ଏବଂ ପ୍ରଥମେ ଭଜନ ପ୍ରତି କାହିଁକି ଆକୃଷ୍ଟ ହେଲେ?
ଛୁଆବେଳୁ ଭଗବାନଙ୍କର ଆଶୀର୍ବାଦ ବୋଧେ ମୋ ଉପରେ ଅଛି, ଜଗନ୍ନାଥଙ୍କର ଆଶୀର୍ବାଦ ଅଛି। ତ ମୁଁ ଜଣେ ଆକ୍ଚୁଆଲି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ଆଉ ସେଥିପାଇଁ ବୋଧେ ଭଗବାନ ଗୋଟେ କେଉଁ ପଟେ ଊଣା ରଖିଛନ୍ତି, ଆଉ ଗୋଟେ ଦେଇ ଦେଇଛନ୍ତି। ଆଉ ଭଗବାନ ତାଙ୍କ କର୍ମରେ ଲଗେଇବା ପାଇଁ ଏଇ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଦେବା ପାଇଁ ବୋଧେ ମୋତେ ନିୟୋଜିତ କରିଛନ୍ତି। ସେଥିପାଇଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ଯେତେବେଳେ ଭଗବାନଙ୍କ କଥା ଆସିଲାଣି, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ସେଇ ଜଗନ୍ନାଥଙ୍କ ଗୀତରୁ।
ଠିକ୍ ଅଛି। ନେରେ କାଳିଆ ନେ ମୋ 6 ମାଣ 8 ଗୁଣ୍ଠୁ ଜମିନେ, ବଦଳରେ ମତେ ତୋ ସ୍ୱର୍ଗ ଦୁଆରୁ, ବଦଳରେ ମତେ ତୋ ସ୍ୱର୍ଗ ଦୁଆରୁ ଦି ହାତ ଜାଗା ଦେ। ନେରେ କାଳିଆ ନେ ମୋ 6 ମାଣ 8 ଗୁଣ୍ଠୁ ଜମିନେ, ମୋ 6 ମାଣ 8 ଗୁଣ୍ଠୁ ଜମିନେ। ପର ଏ ଦୁନିଆ ତୁମର ଆପଣା ଲୋକ, ତୁ ଥିଲେ ପାଖରେ ମରିଯାଏ ସବୁ ଭୋକ। ଭୋକିଲା ଲୋକକୁ ଦେ ରେ ତିକି ଭିକ, ପ୍ରାଣ ଛାଡ଼ିଗଲେ ଦବୁ ତୋ ସରଗ ସୁଖ। ନେରେ କାଳିଆ ନେ ମୋ ଛରୁଆ ସାତ ଶ୍ରେଣୀ ଘର ନେ, ବଦଳରେ ମତେ ତୋ ନନ୍ଦୀ ଘୋଷରୁ, ବଦଳରେ ମତେ ତୋ ନନ୍ଦୀ ଘୋଷରୁ ଛଅ ଖଣ୍ଡ କାଠ ଦେ। ନେରେ କାଳିଆ ନେ, ନେରେ କାଳିଆ ନେ।
ଚମତ୍କାର।
Thank you.
ନିଶ୍ଚିତ ଭାବରେ। ତେବେ ଯେମିତିକି ଆମର ବିଭୁ ଭାଇ ମଧ୍ୟ ଅଛନ୍ତି, ଭଜନ ସହିତ ତବଲାର, ମାନେ ସଙ୍ଗୀତ ସହିତ ତବଲାର କେତେ ରହିଛି ତାଳମେଳ ଏବଂ ଗୋଟେ ସଫଳ ସଙ୍ଗୀତ କାର୍ଯ୍ୟକ୍ରମ ପାଇଁକି ଏ ଦୁଇଟାର ସମନ୍ୱୟ କେତେ ଗୁରୁତ୍ୱପୂର୍ଣ୍ଣ?
ମାନେ ସ୍ୱର ଅଛି ମାନେ ତାଳ ଅଛି। ବିନା ତାଳରେ ବା ବିନା ସ୍ୱର ତାଳରେ ସ୍ୱର କିଛି ଇଏ ହେବନି। କାରଣ କୌଣସି ଗୀତ ଯେମିତି ଆମେ ନିଜକୁ ସଜେଇବା ପାଇଁ ବା ନିଜକୁ ସୁନ୍ଦର କରିବା ପାଇଁ ଯେମିତି ଆମେ ମେକଅପ୍ ଗୋଟିଏ ଦରକାର, ସେମିତି ଗୀତଟାକୁ ସୁନ୍ଦର କରିବା ପାଇଁ ତାଳ ନିହାତି ଦରକାର।
ନିଶ୍ଚିତ ଭାବରେ ବହୁତ ସୁନ୍ଦର କଥାଟେ କହିଲେ ସାର୍। ତେବେ ସଙ୍ଗୀତର ପ୍ରେରଣା କିଏ ଆପଣଙ୍କୁ କେଉଁଠୁ ମିଳିଲା କି ନାଇଁ ମୁଁ ଭଜନ ଗାଇବି, ଏବଂ କେଉଁ ସଙ୍ଗୀତଜ୍ଞଙ୍କୁ ଆପଣ ନିଜର ଆଦର୍ଶ ଭାବରେ ଭାବି ଆଗକୁ ବଢ଼ି ଚାଲିଛନ୍ତି?
ସଙ୍ଗୀତ ମୁଁ ଆପଣଙ୍କୁ ପ୍ରଥମରୁ କହିଛି ଯେ ସଙ୍ଗୀତ ଭଗବାନଙ୍କ ଆଶୀର୍ବାଦ ନହେଲେ ସମସ୍ତେ ଗାଇପାରିବେନି। ତ ସେ ନିଶ୍ଚିନ୍ତ ଭଗବାନଙ୍କର ଆଶୀର୍ବାଦ ମୋ ଉପରେ ଅଛି। ବାକି ରହିଲା ପ୍ରେରଣା କହିଲେ, ସମସ୍ତେ ତ ବହୁତ ଭଲ ଭଲ ସିଙ୍ଗର, ସମସ୍ତଙ୍କଠୁ ମୋତେ ଶିଖିବାକୁ ମିଳେ। କିନ୍ତୁ ମୁଁ ପ୍ରାୟତଃ ଅନୁପ ଜଲୋଟାଙ୍କ ଗୀତ ଗୁଡ଼ାକୁ ଗାଇଥାଏ, କାରଣ ବହୁତ କ୍ଲାସିକାଲ ଜିନିଷ ତା ଭିତରେ ଥାଏ, ଭଲ ଲାଗେ ତାଙ୍କ ଗୀତ।
ତାପରେ ତେବେ ଯେତେବେଳେ ଆପଣ ଶାସ୍ତ୍ରୀୟ ସଙ୍ଗୀତ ଗାଉଛନ୍ତି ଏବଂ ଭଜନ ଗାଉଛନ୍ତି, ତା ପାଇଁକି ରିଆଜ କେତେ ଗୁରୁତ୍ୱପୂର୍ଣ୍ଣ?
ରିଆଜ ଦେଖନ୍ତୁ, ଯେମିତି ସକାଳୁ ଉଠିଲେ ଆମ ନିତ୍ୟକର୍ମ ହେଲା ମୁହଁ ଧୋଇବା, ଦାନ୍ତ ଘଷିବା, ଗାଧେଇବା ନିହାତି ଦରକାର, ସେମିତି ସଙ୍ଗୀତ ସେଇଭଳିଆ ଗୋଟିଏ ଜିନିଷ ଯେଉଁଟାକି ତା ରିଆଜ ନିହାତି ଦରକାର। ବିନା ରିଆଜରେ ସୁନ୍ଦର ଲାଗିବନି। ଗୀତ ତ ସମସ୍ତେ ଗାଇଦେବେ, ବିନା ରିଆଜରେ ସୁନ୍ଦର ଲାଗିବନି, ଭଏସ୍ ସେଇଭଳିଆ ରହିବନି।
ଅତ୍ୟନ୍ତ ସୁନ୍ଦର କଥାଟି ସାର୍। ତେବେ ବର୍ତ୍ତମାନ ସମୟରେ ଆଧୁନିକ ଯୁଗରେ ଭଜନର ପ୍ରାଧାନ୍ୟତା କମିଯାଉଛି କି?
ଦେଖନ୍ତୁ, ସମାଜରେ ସବୁ ଜିନିଷ ଚାଲିଛି, ହେଲା କି କିଏ କାହାକୁ କେତେ ଗୁରୁତ୍ୱ ଦେଉଛି ସେଇଟା ଇମ୍ପୋର୍ଟାଣ୍ଟ। ତ ଆମେ ଯେହେତୁ ଭଜନକୁ ଆମେ ଭଲ ପାଇଛୁ, ଭଗବାନଙ୍କୁ ଭଲ ପାଇଛୁ, ଆଉ ଭଗବାନ ଯେତେବେଳେ ସୃଷ୍ଟିର ଆରମ୍ଭରୁ ଅଛନ୍ତି ଏବଂ ରହିବେ ମଧ୍ୟ, ସେମିତି କୌଣସି ଜିନିଷ ଆସିବ, କୌଣସି ଜିନିଷ ଯିବ, କିନ୍ତୁ ଭଗବାନ ଅଛନ୍ତି ମାନେ ଭଜନଟି ଅଛି। କାରଣ ଶେଷରେ ଜଗନ୍ନାଥ ମହାପ୍ରଭୁ ରାତିରେ ଶୋଇଲା ବେଳେ ମଧ୍ୟ ଭଜନ ଶୋଇକି ଶୁଣ, ମାନେ ଶୋଇଲା ବେଳେ ଶୁଣନ୍ତି। ତ ରହିବ, ନିଶ୍ଚିନ୍ତ ରହିବ, କିଛି କମି ନାହିଁ।
ଯେମିତି କହିଲେ ଆପଣ ଅନୁପ ଜଲୋଟାଙ୍କୁ ନିଜର ଆଦର୍ଶ ଭାବରେ ଭାବିଛନ୍ତି ଏବଂ ତାଙ୍କ ଗୀତ ଗାଇବା ପାଇଁ ବେଶୀ ପସନ୍ଦ କରନ୍ତି, ତେଣୁ ତାଙ୍କର ଗୋଟେ ଗୀତ ଶୁଣିବା।
ସରେ ଗ ପ ଧ ନି ଦ ପ ଗ ରେ ଗ ମ ଗ ରେ ଗ ଗ ସରେ ଗ ପ ଗ ରେ ସ ନି ରେ ସ ନି ପ ନି ରେ ମ ପ ଧ ପ ଗ ରେ ମ ଗ ରେ ସ ରେ ନି ଧ ରେ ଶ। है आँख वो, है आँख वो जो शाम का दर्शन किया करे, है शीश जो प्रभु चरण में वंदन किया करे। बेकार वो मुख है, बेकार वो मुख है जो रहे व्यर्थ बातों में, मुख वो है जो हरि नाम का सुमिरन किया करे। हीरे मोती हीरे मोती से नहीं है शोभा है हाथ की, है हाथ जो भगवान का पूजन किया करे। मरकर भी अमर नाम है उस जीव का जग में, प्रभु प्रेम में बलिदान जो जीवन किया करे। ऐसी लागी लगन मीरा हो गई मगन, ऐसी लागी लगन मीरा हो गई मगन, वो तो गली गली हरि गुन गाने लगी। महलों में पली बन की जोगन चली, महलों में पली बन की जोगन चली, मीरा रानी दीवानी कहाने लगी। ऐसी लागी लगन मीरा हो गई मगन, ऐसी लागी लगन मीरा हो गई मगन।
ସୁନ୍ଦର ସାର୍, ବହୁତ ଗୁଡ଼ିଏ ମଞ୍ଚରେ ମଧ୍ୟ ଗୀତ ଗାଇଛନ୍ତି, ସେ ମଞ୍ଚର ଅଭିଜ୍ଞତା କେମିତି ରୁହେ ଏବଂ ଯେତେବେଳେ ଜଣେ ଦର୍ଶକ ବା ଶ୍ରୋତା ଯେତେବେଳେ ଭାବବିହ୍ୱଳ ହୋଇଯାଏ, ସେତେବେଳେ ଆପଣଙ୍କ ମନରେ କ'ଣ ପ୍ରତିକ୍ରିୟା ଆସେ?
ଦେଖନ୍ତୁ, ଯେତେବେଳେ ଆମେ ଷ୍ଟେଜ୍ ଉପରେ ବସିଯାଉ, ସତ କଥା ଅନେକ କଳାକାର ବି ଏ କଥା କହିଥିବେ ଯେ ସେଇ ଜାଗାରେ ଆମେ ଆମ ନିଜର ସ୍ୱରୂପରେ ନଥାଉ, ଭଗବାନଙ୍କ ପୁରା ଯେମିତି ଗୋଟେ ଥାଏ କରେଣ୍ଟ ଆଶୀର୍ବାଦ ଥାଏ, ଆମେ ସେଇ ଆସିଥାଉ। ତାପରେ ଦ୍ୱିତୀୟ କଥା ହେଲା, ଯେତେବେଳେ ଆମେ ଭାବବିହ୍ୱଳ ହୋଇ ଆସୁ ଦର୍ଶକମାନଙ୍କୁ ଦେଖିକି, ସେତ ଭିତରେ ସେଇ ସମୟରେ ଆମେ ମଧ୍ୟ ଭାବବିହ୍ୱଳ ହୋଇଥାଉ ଏବଂ ଭଗବାନ ସହିତ ଡାଇରେକ୍ଟ କନେକ୍ସନ୍ ରହିଯାଇଥାଏ। ସରିଲା ପରେ ଆମେ ଜାଣୁ ଯେ ହଁ, ଏଇ ଗୀତଟା ଆମେ ଗାଇଥିଲୁ, ଏତେ ସୁନ୍ଦର ହେଇଛି, କିନ୍ତୁ ସେ ସମୟରେ ଆମେ ଜାଣିପାରୁ ନାହିଁ।
ତ ସେ ଯେମିତି କହିଲେ କି ଦର୍ଶକ ବେଳେବେଳେ ବହୁତ ଭାବବିହ୍ୱଳ ହେଇଯାଆନ୍ତି ଗୀତ ଶୁଣିଲା ପରେ, ଗୋଟେ କଳାକାର ଭାବରେ ସେତେବେଳେ ଆପଣଙ୍କୁ କେମିତି ଲାଗେ, କ'ଣ ଅନୁଭବ?
ଦେଖନ୍ତୁ, ତଳେ ଥିବା ଦର୍ଶକ ସିଏ ଆମ ପାଇଁ ଭଗବାନ। ଯେଉଁ କହନ୍ତି ଦର୍ଶକଙ୍କ ଥାଳି ଆମର ଭାତ ଥାଳି। ତ ଦର୍ଶକ ଯେତେ ଉତ୍ସାହିତ ହୋଇକି ଶୁଣିବେ, ଆମକୁ ସେତେ ଭାବବିହ୍ୱଳ ହେଇକି ଗାଇବାକୁ ମଧ୍ୟ ଇଚ୍ଛା ହୁଏ ଗାଇବା ପାଇଁ। ଯଦି ଦର୍ଶକ ସୁନ୍ଦର ନଥିବେ, ଶୁଣିବା ପାଇଁ ନଥିବେ, ତ ଆମକୁ ସେତେ ଭଲ ଲାଗେନି। ତେଣୁ ଦର୍ଶକ ନିହାତି ଦରକାର ଏବଂ ଦର୍ଶକଙ୍କ ଭାବବିହ୍ୱଳ ଆମକୁ ବି ଦରକାର, ସେ ହିଁ ଆମ ପାଇଁ ଭଗବାନ।
ଏମିତି କିଛି ସ୍ମରଣୀୟ ମୁହୂର୍ତ୍ତ ଅଛି ମଞ୍ଚରେ କି ଆପଣ ନିଜେ ଭାବବିହ୍ୱଳ ହେଇଯାଇଛନ୍ତି?
ମୁଁ ଗୋଟେ ଆମର ଏଇ ଯେଉଁ ଗଙ୍ଗା ପ୍ରୋଗ୍ରାମରେ ଯାଇଥିଲୁ, 14 ଦିନିଆ ଗୋଟେ ଜଣଙ୍କର ପ୍ରୋଗ୍ରାମ ହେଉଥିଲା, ମୁଁ ଯାଇଥିଲି। ତ ସେଠି ମୋ ଏକ୍ସପିରିଏନ୍ସ ହେଉଛି, ମୁଁ ଯାଇଥିଲି ଜଷ୍ଟ ସେମାନଙ୍କ ଗୋଟେ ଜଣଙ୍କ ମା ଚାଲି ଯାଇଥିଲା। ମା ଚାଲିଯିବା ଭିତରେ ମୁଁ ତାଙ୍କ ପାଖରେ ସେ ଗୀତଟି ଗାଇବି, ଆପଣଙ୍କୁ ଶୁଣେଇବି। ତ ମା ପରି କିଏ ହେବ ମୁଁ ଗାଇଥିଲି ଏବଂ ସିଏ ଏତେ ଭାବବିହ୍ୱଳ ହେଇଯାଇଥିଲେ, ସେମାନେ ମୋତେ କହିଲେ, ତାଙ୍କର ଆଉ ଜଣେ ରିଲେଟିଭ୍ କହିଲେ ଆଉ ଥରେ ଏ ଗୀତଟା ଗାଆନ୍ତୁ, ଏବଂ 2000 2500 ଟଙ୍କା ପ୍ରାଇଜ୍ ମଧ୍ୟ ଦେଇଥିଲେ। କିନ୍ତୁ ମୁଁ ଦ୍ୱିତୀୟ ଥର ଗାଇ ସାରିଲା, ମାନେ ଗାଇଲା ବେଳକୁ ଆରମ୍ଭ କରିଛି, ସେ ଯିଏ ଯାହାର ୱାଇଫ୍ ଚାଲି ଯାଇଥିଲେ, ସିଏ ଆସିକି କହିଲେ, ବାପା ଏ ଗୀତ ବନ୍ଦ କର, ଆମ ଘରେ କନ୍ଦା ହୁଆ ପଡ଼ିଗଲା। ସେଇଠୁ ଗୀତଟି ବନ୍ଦ ହେଇଥିଲା। ଏଇଟା ଭଲ ଗୋଟେ ଏକ୍ସପିରିଏନ୍ସ ଥିଲା।
ନିଶ୍ଚିତ ଭାବରେ। ତେବେ ଯେତେବେଳେ ଆପଣ ଏଇ ଗୀତଟିକୁ ନେଇ ଏତେ ଭାବ ବିହ୍ୱଳିତ ହେଇଯାଇଥିଲେ, ଆମେ ବି ନିଶ୍ଚୟ ଶୁଣିବାକୁ ଚାହିଁବୁ।
ନିହାତି ଭାବରେ ଗୀତଟି ଆଜ୍ଞା।
ମିଛ ଦୁନିଆରେ ଯଦି ସତ କିଛି ଥାଏ, ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ ମା ଏକା ସିଏ, ନାରୀ ରୂପୀ ନାରାୟଣୀ ମା ଏକା ସିଏ, ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କହିବ, ବିପଦରେ ସାହା ହବ, ଲୁହ ଲହୁ ମୂଲ ତାର କିଏ ବା ସୁଝିବ, ମା ପରି, ମା ପରି, ମା ପରି କିଏ ହବ, ମା ପରି, ମା ପରି, ମା ପରି କିଏ ହବ।
ନିଶ୍ଚିତ ଭାବରେ। ତେବେ ପରିବାରରେ ଯେତେବେଳେ ଆପଣ ଗାଇବା ଆରମ୍ଭ କଲେ, ପରିବାରରେ କିଏ ଆପଣଙ୍କୁ ବେଶୀ ସମର୍ଥନ ଦେଇଥିଲେ? କେତେ ପ୍ରେରଣା ପାଇଛନ୍ତି ପରିବାରଠୁ?
ମୋର ପରିବାରରେ ପ୍ରଥମତଃ ସମସ୍ତେ ଭଲ ପାଆନ୍ତି ଗୀତକୁ, ଭଲ ପାଆନ୍ତି, ବାପା ମଧ୍ୟ ଗାଆନ୍ତି। କିନ୍ତୁ ମୋତେ ମୋ ବଡ଼ ବାପାଙ୍କ ପୁଅ ଯିଏ ସାନ ଭାଇ ମୋର, ଯିଏ ମୋଠୁ ମାତ୍ର 6 ମାସ ସାନ, ଏମିତିକି ମୁଁ ସେଇ ସମୟରେ ଛୁଆବେଳର କଥା କହୁଛି, ମୁଁ ଚାଲିପାରେନି ମଧ୍ୟ। ଏବେ ଚାଲିପାରୁଛି, ଭଗବାନଙ୍କ ଆଶୀର୍ବାଦ ବୋଧେ ହେଇଛି ଚାଲିପାରୁଛି, କିନ୍ତୁ ଯେତେବେଳେ ଚାଲିପାରୁନଥିଲି ସିଏ ମୋତେ ସ୍କୁଲ କଲେଜ ପର୍ଯ୍ୟନ୍ତ ମଧ୍ୟ ନେଇଛି। ସିଏ ସବୁବେଳେ ମୁଁ କହିବା ପୂର୍ବରୁ ସିଏ ଆଗ ଯାଇକି ମୋ ନାଁଟି ଦେଇ ଦେଇଥିବ, ଭାଇ ମୋର ଗୀତ ଗାଇବ। କେଉଁଠି ନଥିଲେ ବି ସିଏ ଆଗ ଯାଇ କହିଦିବ। ତାକୁ ମୁଁ ଆଗ ଶ୍ରେୟଟା ତାକୁ ଦେବି, ମୋ ସାନ ଭାଇକି ବାଳକୃଷ୍ଣ ବେହେରା। ଆଉ ତାରି ପାଇଁ ମୁଁ ଆଉ ଟିକେ ଆଗକୁ ପଳେଇ ଆସିଛି।
ତେବେ ସଙ୍ଗୀତ ଜଗତରେ ଗୁରୁ ଶିଷ୍ୟର ପରମ୍ପରା କେତେ ଗୁରୁତ୍ୱପୂର୍ଣ୍ଣ?
ବିନା ଗୁରୁରେ କୌଣସି ଜିନିଷ ହେବ ନାହିଁ। ସଙ୍ଗୀତ କ୍ଷେତ୍ରରେ ସବୁ କ୍ଷେତ୍ରରେ ସେଇଆ, କିନ୍ତୁ ସଙ୍ଗୀତ କ୍ଷେତ୍ରରେ ତାର ମହତ୍ତ୍ୱ ଅଧିକା ରହିଛି। ଗୁରୁ ଯେତେ ଭଲ ପାଇବେ ଶିଷ୍ୟଙ୍କୁ, ନିଶ୍ଚିତ ତାର ଉନ୍ନତ ମାନ ସେ ଶିଷ୍ୟ ଆଗକୁ ଯିବ ଏବଂ ଗୁରୁଙ୍କ ଆଶୀର୍ବାଦ ମୋ ଉପରେ ନିଶ୍ଚିତ ଅଛି, ମୁଁ ଏତେ ବାଟ ଆସିପାରିଛି।
ଆପଣ କିଭଳି ଶିକ୍ଷା କରିଛନ୍ତି ଏବଂ କେଉଁ ଗୁରୁଙ୍କ ନିକଟରେ ଶିକ୍ଷା କରିଛନ୍ତି?
ମୁଁ ଆକ୍ଚୁଆଲି ଘରେ ଯେହେତୁ ମୁଁ ଆପଣଙ୍କୁ କହିଛି ଆଗରୁ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ବାପା ମାଆଙ୍କର ଉଦ୍ଦେଶ୍ୟ ଥିଲା ଯେ ଇଚ୍ଛା ଥିଲା ନାଇଁ ଆମ ପୁଅ ପାଠ ପଢ଼ୁ, ଚାକିରି ବାକିରି କରୁ, ତା ନିଜ ଭରଣ ପୋଷଣ କରିବ। କାରଣ ସେ ସମୟରେ ଚିନ୍ତାଧାରା ଥିଲା ଯେ ନାଇଁ ସଙ୍ଗୀତ ଭିତରକୁ ବଞ୍ଚିପାରିବ ନ ପାରିବ। ସେଥିପାଇଁ ମୋର କଲେଜ କ୍ୟାରିୟର ସରିଲା ପରେ ମୁଁ ଆରମ୍ଭ କରିଛି ଏବଂ ମୋର ଯିଏ ଗୁରୁ ସୌଭାଗ୍ୟ ପ୍ରରାଜ, ମୁଁ ତାଙ୍କଠାରୁ ଗ୍ରହଣ କରିଛି ସେଇ ସମୟରେ। ଆଜି ବି ଅଛନ୍ତି, ମୁଁ ଗୁରୁଙ୍କ ସହିତ ବି ଟଚ୍ରେ ଅଛି, ଏବେ ବି ଶିକ୍ଷା ଚାଲିଛି, କାରଣ ଇଏ ତ ଅସୀମ, ସଙ୍ଗୀତ ଅସୀମ ଚାଲିଛି। ଆଉ ସବୁଥିରେ ସେ ମୋତେ ହେଲ୍ପ ବି କରିଛନ୍ତି, ଆଗକୁ ମୋତେ ନେଇ ଚାଲିଛନ୍ତି।
ବହୁତ ସୁନ୍ଦର କଥାଟି କହିଲେ। ତେବେ ଯେଭଳି ଭାବରେ ମୁଁ ପଚାରିଥିଲି କି ତାବଲା କି ତେବେ ତାବଲା ବି ଗୋଟେ ଗଣିତ ଏବଂ ଏହି ଗଣିତରେ ତାଳ ଆଉ ମାତ୍ରାକୁ କେମିତି ନିୟନ୍ତ୍ରଣ କରିକି ବଜେଇବାକୁ ପଡ଼େ, ତାଳ ଓ ମାତ୍ରାକୁ କିଭଳି ଭାବରେ ନିୟନ୍ତ୍ରଣ କରିବାକୁ ପଡ଼େ?
ମାନେ ଆମର ତବଲା କ୍ଷେତ୍ରରେ କହିବାକୁ ଗଲେ ଅନେକ ବୋଲ ଅଛି, ଅନେକ ଠେକା ଅଛି, ତାକୁ କୁହାଯାଏ, ହେଲା କି ଗୀତଟି କେଉଁ କେଉଁ ଗୀତଟି କେଉଁ ଠେକାରେ ବର୍ଣ୍ଣିତ ସିଏ ଅଲରେଡ଼ି ତବଲା ବାଲା ଯିଏ ଜାଣିଥିବେ ଏବଂ ଆମେ ମଧ୍ୟ ତାକୁ କାଉଣ୍ଟ କରିକି ହିଁ ଗଣିକି କରିଥାଉ।
ଅତି ଭଲ କଥାଟେ କହିଲେ ଏବଂ ଯେଉଁଭଳି ଭାବରେ ତାବଲା ସହିତ ସଙ୍ଗୀତର ତ ବହୁତ ଭଲ ସମ୍ପର୍କ ରହିଛି। ତେବେ ଯେତେବେଳେ ମଞ୍ଚରେ ଆପଣ ଗାଇଛନ୍ତି, ବହୁତ ମଞ୍ଚରେ ଗାଇଛନ୍ତି, ଯେମିତିକି ଆପଣ କହିଲେ କି ଭାବ ବିହଳିତ ମଧ୍ୟ ହୋଇପଡ଼ିଥିଲେ ମଞ୍ଚରେ ଗାଇଲା ବେଳେ, ସେମିତି କିଛି ସ୍ମରଣୀୟ ମୁହୂର୍ତ୍ତ ରହିଛି, ମାନେ ଯାହା ଆପଣଙ୍କୁ ଦେଇଛି କି ନାଇଁ ଆଜି ଏଇଠି ମୋର ସାର୍ଥକ ହେଇଛି ସଙ୍ଗୀତ ଗାଇବା?
ନିଶ୍ଚିତ। ପ୍ରଥମେ ମୁଁ ନନ୍ଦିଘୋଷ ଟିଭିକି ଧନ୍ୟବାଦ ଦେବି ଯେ ଏତେ ବଡ଼ ମଞ୍ଚକୁ ସେମାନେ ମୋତେ ଆସିପାରିଛି ବା ଆଜି ଓଡ଼ିଶାର କିଛି ଲୋକ ମୋତେ ଦେଖିପାରୁଥିବେ। କାହିଁକି ନା ରୁଟ୍ ଗୋଟେ ରୁଟ୍ ଲେବୁଲରୁ ଆଣିକି ପହଞ୍ଚେଇବା ଗୋଟେ ବଡ଼ ପ୍ରୟାସ ନନ୍ଦିଘୋଷ ଟିଭିର, ମୁଁ ତାଙ୍କୁ ଶ୍ରେୟତା ଦେବି।
ଦ୍ୱିତୀୟ କଥା ହେଉଛି, ଅନେକ ଲୋକ ଆମକୁ ଚିହ୍ନିଥିବେ। ଯଦି ଓଡ଼ିଶାରେ ଧରାଯାଏ 25% ଲୋକ ଆମକୁ ଜାଣିଥିବେ, କାହିଁକିନା ଯେଉଁ ଯେଉଁ ଜାଗାରେ ମଞ୍ଚରେ ଆମେ ବସିଛୁ ଜାଣିଥିବେ, କିନ୍ତୁ ଏଭଳିଆ ପୋଜିସନଟାକୁ ଆମକୁ ଦେଖିନଥିବେ। ଆଉ
ସଙ୍ଗୀତରେ ଆଗକୁ କ'ଣ ସବୁ ଲକ୍ଷ୍ୟ ରହିଛି, କ'ଣ କରିବେ?
ଆଗକୁ ଦେଖନ୍ତୁ, ଗୁରୁଙ୍କ ଠାରୁ ମୁଁ ଯେତିକି ଶିଖିଛି, ଚିନ୍ତା କରିଛି ଯେ ଆଗକୁ ମୋରି ଭଳିଆ ଅନେକ ଆମ ଏରିଆ ଭିତରେ ଯେତିକି ପିଲା ଅଛନ୍ତି, ମୁଁ ତାଙ୍କୁ ସେଇ ଲେବୁଲକୁ ଟିକେ ନେବି। ଆଉ ଆଗକୁ ସଙ୍ଗୀତ କ୍ଷେତ୍ରରେ ସଙ୍ଗୀତ ଭିତ୍ତିକ ଜିନିଷକୁ ଆମ ଏରିଆରେ ବିସ୍ତାର କରିବି।
ମାନେ ଓଡିଶୀ ସଙ୍ଗୀତ ଏବଂ ଭଜନକୁ କିଭଳି ଭାବରେ ଆହୁରି ପ୍ରସାରିତ କରିପାରିବେ, ସେ ନେଇ କିଛି ଲକ୍ଷ୍ୟ ରହିଛି?
ଅଲରେଡ଼ି ମୁଁ ସେ ବିଷୟରେ ଆରମ୍ଭ କରିଦେଇଛି। ଗୋଟେ ଛୋଟ ସ୍କୁଲଟି ଆରମ୍ଭ କରିଛି, 10-12ଟି ପିଲା ସେଥିରେ ମଧ୍ୟ ହେଲାଣି। ମୋ ଗୁରୁ ମଧ୍ୟ ସେଥିରେ ନିୟୋଜିତ ଅଛନ୍ତି, ମୁଁ ତାଙ୍କୁ ଇଏ କରିଛି। ଏବେ ବି ମୁଁ ଶିଷ୍ୟ ଅଛି, ଗୁରୁ ହିଁ କରୁଛନ୍ତି। ଆମେ ସମସ୍ତେ ଶିଖୁଛୁ, ଆଗକୁ ବଢ଼ୁଛୁ।
ପିଲାମାନଙ୍କୁ କିଭଳି ଶାସ୍ତ୍ରୀୟ ସଙ୍ଗୀତ ସହିତ ପରିଚୟ କରାନ୍ତି?
ପ୍ରତ୍ୟେକ ସ୍କୁଲରେ ମୁଁ ଦେଖିଥିବେ ଶନିବାର ରବିବାର, କାରଣ ଛୁଟି ମିଳେ, ପିଲାମାନେ ପାଠଶାଠରେ ଥାଆନ୍ତି, ଶିକ୍ଷା କେବଳ ଶନିବାର ରବିବାର ଦିଆଯାଏ। ମୁଁ ଯେଉଁ ସ୍କୁଲଟି କରିଛି, ଏବେ 6 ମାସ ହେଲା ସ୍କୁଲଟି ହେଇଛି। ମୁଁ ଯେଉଁ 12-13ଟି ପିଲା ଅଛନ୍ତି, ମୁଁ ପ୍ରତ୍ୟେକ ଦିନ ତାଙ୍କୁ 5ଟାରୁ 6ଟା ପର୍ଯ୍ୟନ୍ତ ତାଙ୍କୁ ରିଆଜ କରାଏ। ରିଆଜ କରିସାରିଲା ପରେ ସିଏ ଯାଆନ୍ତି। ସେଥିପାଇଁ ମୋ ଚିନ୍ତାଧାରା ଭିତରେ ପ୍ରତ୍ୟେକ ଦିନ ରିଆଜ ରହିବା ଦରକାର ପିଲାମାନଙ୍କର। ରିଆଜଟା ଯେମିତି ଆମେ ଗୋଟେ ବାସନଟାକୁ ସବୁଦିନ ଯଦି ସକାଳେ ନ ମାଜୁଥିବା, ତାହେଲେ ସିଏ ଚିକ୍ ଚିକ୍ କରିବନି। ଏମିତିକି ଯିବା, ସେଠି ଧୋଇଦେବା, ତାପରେ ଖାଇବା, ସିଏ ଆଉ ଗୋଟେ ଚିକଣ କରି ପଲିସି କରି କରିବା। ସେମିତି ଛୁଆମାନଙ୍କୁ ବି ମଧ୍ୟ ମୁଁ ସକାଳୁ ରିଆଜ ହିଁ କରାଏ। ଆଜି ବନ୍ଦ ଅଛି, ଏଠିକି ଆସିଛି।
ବହୁତ ସୁନ୍ଦର ଉଦ୍ୟମ ସାର୍। ତ ଆପଣ ଯୁବପିଢ଼ିଙ୍କୁ କ'ଣ ବାର୍ତ୍ତା ଦେବେ କି କିଭଳି ଭାବରେ ଆପଣଙ୍କ ମାନେ ମତରେ ସଫଳତା କ'ଣ?
ସଫଳତା ନୁହେଁ କି ଯେ କୋଟିପତି ହେଇଯିବା। ସଫଳତା ନୁହେଁ କି ଗୋଟେ ଗୋଟେ ଛୋଟ ଛୋଟ ଖୁସି, ଛୋଟ ଛୋଟ ଖୁସି, ଗୋଟେ ଗୋଟେ ଖୁସି ଯେତେବେଳେ ଆମେ କ୍ରସ୍ କରିବା, ପାହାଚ ଚଢ଼ିବା, ସେଇଟା ହିଁ ସଫଳତା। ଅନେକ ଆମେ ଯଦି ରାସ୍ତାରେ ଗୋଟେ ଗାଡ଼ି ନେଇକି ଆମେ ଯାଉଛେ, ଆମେ ଭାବୁଛେ ଏ ଗାଡ଼ିଟାକୁ ଆମେ କ୍ରସ୍ କରିଦେଲେ ଆଉ ମୁଁ ପଳେଇ ଆସିଲି। ନାଇଁ, ଏମିତି ଆମ ଗାଡ଼ି ଆହୁରି ଅନେକ ଗାଡ଼ି ଅଛି। ସେଇଭଳି ସବୁ କ୍ଷେତ୍ରରେ, ସଙ୍ଗୀତ କ୍ଷେତ୍ରରେ ମଧ୍ୟ ସମୁଦ୍ର ଗୋଟେ ହେଲା, ଆଗକୁ ଆଗକୁ ଅଛି। ଆଉ ତେଣୁକରି ଯେ ପର୍ଯ୍ୟନ୍ତ ଆମେ ଅଛେ, ସଙ୍ଗୀତକୁ ସେମିତି ସାଧନା କରୁଥିବା, ଚାଲିଥିବା।
କି ମଞ୍ଚରେ ଗାଇଲା ବେଳେ କେବେ ଅନୁଭୂତ ହେଇଛି କି ନାଇଁ, ଆଜି ମୁଁ ଜଗନ୍ନାଥଙ୍କ ଗୀତକୁ ମାନେ ସେଇଭଳି ଭାବରେ ଗାଇପାରିଛି ଆଉ ଜଗନ୍ନାଥଙ୍କ ପାଖରେ ସତରେ ଅର୍ପଣ କରିପାରିଛି ସେ ଗୀତଟିକୁ?
ଅଛି, ସେଭଳିଆ ଅନେକ ଗୀତ ବି ଅଛି ମୁଁ ଗାଇଲା ବା ଷ୍ଟେଜ୍ ଉପରେ ଗାଇଛି। ଲାଗେ କି ସେଇଭଳିଆ ଦର୍ଶକ ଯଦି ଥିବେ, ସେଇଭଳିଆ ଦର୍ଶକ ଭାବ ବିହ୍ୱଳ ଥିବେ, ଶୁଣିବା ପାଇଁ ଇଚ୍ଛା ରଖିଥିବେ, ନାଇଁ ନାଇଁ ଆପଣ ଗାଆନ୍ତୁ ବୋଲି, ସେଇ ସମୟରେ ଆସେ ହେରି ଭଗବାନଙ୍କ, ଯାହା ହଉ ଭଗବାନ ଅଛନ୍ତି ବୋଧେ ଶୁଣିବା ସେଇଭଳିଆ ଗୋଟେ ଗୀତ ଅଛି ମୁଁ ଗାଉଛି, ଅତି ସୁନ୍ଦର ଗୀତ ସେ ଭଗବାନଙ୍କ ଇଏ ପାଇଁ।
ସମର୍ପଣ କରିଛି ମୁଁ ଗୀତ।
ଶ୍ରୀମନ୍ଦିରୁ ତତେ ଚୋରେଇ ନେଇ, ଶ୍ରୀମନ୍ଦିରୁ ତତେ ଚୋରେଇ ନେଇ ମୋ ହୃଦୟ ଲୁଚେଇ ଦେବି, ଖୋଜିବ ଯେବେ ତତେ ଦୁନିଆ ପୁଣି ମୁଁ ଫେରେଇ ଦେବି। ଶ୍ରୀମନ୍ଦିରୁ ତତେ ଚୋରେଇ ନେଇ। କଳା ଶାନ୍ତ ଜାଣେ ଜଗତ, ଭକତିରେ ବନ୍ଧା ତୁହି, ମୋ ଭଙ୍ଗା ଘରେ ରଖିବି ନେଇ ଛନ୍ଦା ପାଦ ଛନ୍ଦି ଦେଇ, ମନ ଝରଣାରେ ଗାଧେଇ ଦେଇ, ମନ ଝରଣାରେ ଗାଧେଇ ଦେଇ, ସ୍ନେହ ଚନ୍ଦନ ଲଗେଇ ଦେବି। ଖୋଜିବ ଯେବେ ତତେ ଦୁନିଆ ପୁଣି ମୁଁ ଫେରେଇ ଦେବି। ଶ୍ରୀମନ୍ଦିରୁ ତତେ ଚୋରେଇ ନେଇ, ଶ୍ରୀମନ୍ଦିରୁ ତତେ ଚୋରେଇ ନେଇ।
ସୁନ୍ଦର ସାର୍। ତେବେ ସଙ୍ଗୀତକୁ ଆପଣ ପେସା ଭାବରେ ଗ୍ରହଣ କରନ୍ତି ନା ଅଲଗା କିଛି ସଙ୍ଗୀତ ବାଦ?
ସଙ୍ଗୀତକୁ ମୁଁ ପୁରା ସମ୍ପୂର୍ଣ୍ଣ ରୂପେ ପେଶା କରିଦେଇଛି ଏବଂ ଆ ପରେ ଆଉ ଗୋଟିଏ ଷ୍ଟେପ୍ ସଙ୍ଗୀତ କ୍ଷେତ୍ରରେ ମଧ୍ୟ ଆଗକୁ ମୁଁ ଆସିଛି, ଆପଣଙ୍କୁ କହିନି। ଆଉ ଗୀତ ଗାଇବା ସହିତ ମୁଁ ଏବେ ନିଜେ ମଧ୍ୟ କିବୋର୍ଡ଼ ପ୍ଲେୟର ହିସାବରେ ଗଣିତ ହେଉଛି। ଯେଉଁଠି ଦରକାର କିବୋର୍ଡ଼ ହିସାବରେ ବି ଯାଉଛି ଏବଂ ସଙ୍ଗୀତ ମଧ୍ୟ ଗାଉଛି। ଏବେ ପୁରା ସମ୍ପୂର୍ଣ୍ଣ ପେଶା ୟାକୁ ହିଁ କରିଛି, ଏଇଥିରେ ହିଁ ଚଳୁଛି ପରିବାର ମୋର ପୋଷା।
ଯେମିତି ଆପଣ କହିଲେ କି ମାନେ ଗୀତ ଗାଇବା ଛଡ଼ା ଆପଣ କିବୋର୍ଡ଼ ମଧ୍ୟ ପ୍ଲେ କରନ୍ତି, ସେମିତି ଆଉ କିଛି ରୁଚି ରହିଛି?
ନାଇଁ, ଆଉ କିଛି ନାହିଁ। ସେଇ ସିଏ ଗୋଟେ ସଙ୍ଗୀତର ବି ପାର୍ଟ, ଗୋଟେ ମ୍ୟୁଜିକ୍ ଗୋଟେ ସଙ୍ଗୀତର ପାର୍ଟ, ସେଥିପାଇଁ ଭଲ ଲାଗିଲା ଆଉ ଟିକେ। ଏବଂ ସଙ୍ଗୀତ କ୍ଷେତ୍ରରେ ମାନେ ଯେଉଁଟା ଆପଣ ଏଇ ଜଷ୍ଟ ପ୍ରଶ୍ନ ପଚାରୁଥିଲେ, ଭଜନ କ୍ଷେତ୍ରଟା କ'ଣ କମିଯାଇଛି କି ନାଇଁ? ଆଜ୍ଞା, କମିନି, ଆହୁରି ମଧ୍ୟ ମୁଁ ଦୁଇ ପାଦ ଆଗକୁ ଯାଇଛି ହେରି। ଏମିତି ଯଦି ମାସକୁ 20ଟି ପ୍ରୋଗ୍ରାମ୍ ମିଳୁଥିଲା, ଏବେ 30ଟି ପ୍ରୋଗ୍ରାମ୍। କାହିଁକିନା ଯଦି ଚାରୋଟି ମାନେ ସିଙ୍ଗର ଦରକାର ହୁଅନ୍ତି, ସେଠି ଗୋଟେ କମ୍ପଲସରି ଗୋଟେ ଦରକାର କିବୋର୍ଡ଼ ପ୍ଲେୟର। ସିଏ ଆଉ ଟିକେ ବଢ଼ିଯାଇଛି।
ନିଶ୍ଚିତ ଭାବରେ। ତାମାନେ କେବଳ ସଙ୍ଗୀତରେ ଆମେ ଫୋକସ୍ ନ କରିକି ତା ସହିତ ଯେମିତି ଅଲଗା ଅଛି, ତବଲା ବଜେଇବା ହେଲା କି କିବୋର୍ଡ଼ ପ୍ଲେ କରିବା, ସେଥିରେ ମଧ୍ୟ ଆମେ ଜ୍ଞାନ ଆରୋହଣ କରିବା ଉଚିତ।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ତେବେ ଯେମିତି ମୁଁ କହୁଥିଲି କି ଧୀରେ ଧୀରେ ଓଡ଼ିଶୀ ସଙ୍ଗୀତ ହେଇଗଲା କି ଭଜନ, ସେଟା କେଉଁଠି ନା କେଉଁଠି ଲୋକଙ୍କର ବେଶୀ ଅନୁରୋଧ, ମାନେ ଆଜିକାଲି ଆପଣ ଦେଖୁଥିବେ କି ଅର୍କେଷ୍ଟ୍ରା ପ୍ରୋଗ୍ରାମ ବେଶୀ ଚାଲୁଛି, ଲୋକ ବେଶୀ ପ୍ରିଫର କରୁଛନ୍ତି ଅର୍କେଷ୍ଟ୍ରା ଶୁଣିବାକୁ। ଏଇଠି କାହିଁ ରହୁଛି ସାର୍, କେଉଁଠି ଅଭାବ ରହିଯାଉଛି? କଳାକାରଙ୍କ ଭିତରେ କିଛି ଅଭାବ ରହୁଛି କି କଳାକୁ ପ୍ରଦର୍ଶନ କରିବାରେ, ୟା ଲୋକଙ୍କର ଇଚ୍ଛା ରୁଚି କମି ଯାଉଛି?
ଦେଖନ୍ତୁ, ଆଗରୁ ଗୋଟେ ଛୋଟିଆ ଉଦାହରଣ ଦେଲେ ଆପଣ ବୁଝିପାରିବେ। ଆଗରୁ 50 ଓଭରିଆ ମ୍ୟାଚ୍ ହେଉଥିଲା। ଲୋକଙ୍କର ଜୀବନଶୈଳୀ ଏମିତି ସ୍ପିଡ଼ି ହେଇଗଲାଣି, 20-20 ମ୍ୟାଚ୍ ହେଲାଣି। ଆଗକୁ ଦେଖିବେ ବୋଧେ 10 ଓଭରିଆ ଆସିବ ଭାରି। ସେମିତି ଲୋକଙ୍କର ଚାହିଦା କ'ଣ ନା ଆମେ ଅଲଗା ଆଡ଼େ କାହାକୁ ଗୋଟେ ଚିନ୍ତା କରିଥିବେ ମୋତେ ଫୋନ୍ କରିବାକୁ, ଯଦି ସେଇ ସମୟରେ ଫୋନ୍ଟି ନ କରୁଛନ୍ତି ତାହେଲେ ଚିନ୍ତା କରିବେ ପୁଣି 15 ଦିନ ମାସେ ଦିନ ଘୋଷିଯିବ। ଲୋକଙ୍କ ସ୍ପିଡ଼ ଅପ୍ ହେଇଯାଇଛି, ମାନେ ମାଇଣ୍ଡଟା ସ୍ପିଡ଼ ଅପ୍ ହେଇଯାଇଛି। କିନ୍ତୁ ଆକ୍ଚୁଆଲି ଯିଏ ଭଜନକୁ ଭଲ ପାଏ ସେ କେବେ ଭଜନ ଛାଡ଼ିବେନି। ଯେମିତି ସମ୍ରାଟ ଚାଲିଗଲେଣି, ଜଗନ୍ନାଥଙ୍କ ପାଇଁ
ତାଙ୍କ ଭଜନ ଆଜି ଯାଏ ବି ଲୋକମାନେ ଖୋଜନ୍ତି ଶୁଣିବା ପାଇଁ। ତ ଯେତେବେଳେ ତାଙ୍କ କଥା ଆସିଲାଣି, ନିହାତି ଆମେ ତାଙ୍କ ଭଜନ ସମ୍ରାଟ ଭିକାରୀ ବଳଙ୍କର ଗୋଟେ ଗୀତ ଶୁଣିବା ଏବଂ କାର୍ଯ୍ୟକ୍ରମକୁ ସାରିବା। ଯାହା
ମୋତେ ଗୋଟେ ଅନୁରୋଧ ଆସିଥିଲା, ଗାଇ ଦଉଛି।
ଆଚ୍ଛା, ଠିକ ଅଛି।
ସେ ଭାଇ କହିଥିଲେ ଅଲରେଡ଼ି ଗାଇବା ପାଇଁ। ଗୋପନଗରୀରେ ସୁନ୍ଦରୀ ପଣରେ, ଗୋପନଗରୀରେ ସୁନ୍ଦରୀ ପଣରେ, ଏତେ ନାରୀ ଥାଉ ମୋ ନାମ କାହିଁକି ଗାଉ? ରାଧା ପଚାରିଲେ କହରେ ମୁରଲୀ, ରାଧା ପଚାରିଲେ କହରେ ମୁରଲୀ, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ? ଗୋପନଗରୀରେ ଗୋପନଗରୀରେ ସୁନ୍ଦରୀ ପଣରେ, ଗୋପନଗରୀରେ ସୁନ୍ଦରୀ ପଣରେ, ଏତେ ନାରୀ ଥାଉ ଥାଉ, ମୋ ନାମ କାହିଁକି ଗାଉ ରେ ମୁରଲୀ, ମୋ ନାମ କାହିଁକି ଗାଉ ରେ ମୁରଲୀ, ମୋ ନାମ କାହିଁକି ଗାଉ।
ଖୁବ୍ ସୁନ୍ଦର।
ସାର୍, ବହୁତ ଭଲ ଲାଗିଲା, ବହୁତ ଭଲ ଭଲ ଗୀତ ଆଜି ଶୁଣେଇଲେ ଏବଂ ଆପଣଙ୍କ ଜୀବନର ସଂଘର୍ଷର କଥା ମଧ୍ୟ ଶୁଣେଇଲେ, କିଭଳି ଭାବରେ ଆଜି ଆପଣ ସଫଳ ଅଛନ୍ତି। ଏବଂ ଆମେ ମଧ୍ୟ ଏହା ଚାହିଁବୁ ଆଗକୁ ଆପଣ ଆହୁରି ଆଗକୁ ଯାଆନ୍ତୁ ସାର୍, ଏମିତି ହିଁ ସଙ୍ଗୀତରେ ଆଗକୁ ଆଗକୁ ବଢ଼ୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ଭଲ ଲାଗିଲା କଥା ହେଇକି। ତେବେ ଆଜି ପାଇଁ ତ ସମୟ ସରିଛି ଏବଂ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି।
ପ୍ରଣାମ ଓଡ଼ିଶା।